ଇରେ ହଁ, ମୁଁ ଝିଟିପିଟି ମହାନ୍ତି, ତମ ଭାଇ। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଇରେ, ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, କାହିଁ ମୋ ବୋଉର ତ ପିଲା ପିଲି ହେବାର ନଥିଲା। ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତା ମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ? ଏ ବର୍ଷର ତ ସୁପର ଡୁପର ହିଟ୍ ନାଟକ ଓଡ଼ିଶା ଯାତ୍ରା ଜଗତରେ ରଙ୍ଗମହଲ ନାଟକ କଟି କଟି ଡବଲ କଟି, ଯାହାକି ଶାରଦା ରଣା ସାରଙ୍କର ନିର୍ଦ୍ଦେଶିତ ନାଟକ ଏବଂ ଦୀପକ ସାରଙ୍କର ହାତ ଲେଖାର ଗପ, ଜବରଦସ୍ତ ନାଟକ। ସେଇ ନାଟକରେ ମୋର ଗୋଟେ ସଂଳାପ ଅଛି, ଜବରଦସ୍ତ କମେଡି। ଇରେ ହଁ, ମୁଁ ଝିଟିପିଟି ମହାନ୍ତି, ତମ ଭାଇ। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଇରେ, ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, କାହିଁ ମୋ ବୋଉର ତ ପିଲା ପିଲି ହେବାର ନଥିଲା। ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତା ମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ? ହେଲା।
ଆପଣ ପରିଚୟଟା ଦିଅନ୍ତୁ।
ପରିଚୟ, ମୋ ନାଁ ଦେବଦାସ, ଘର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମର ମୋ ଘର।
ପ୍ରଥମ ବର୍ଷ ପ୍ରଥମ ଖଣ୍ଡଗିରି ମହାସମରରେ ଆପଣଙ୍କର ମାନେ ଜୟଯାତ୍ରା।
ଆଜ୍ଞା।
କେତେ ନର୍ଭସ ଅଛନ୍ତି?
ନର୍ଭସ ନାହିଁ, ଉତ୍କଣ୍ଠା ଅଛି କେମିତି ମଞ୍ଚକୁ ଚଢ଼ିବି। ନର୍ଭସନେସ୍ ନାହିଁ, ଉତ୍କଣ୍ଠା ଅଛି। ସେଇ ସାଇରାମଙ୍କର ଆଶୀର୍ବାଦ, ବାବା ବରାଳ ବାଲୁଙ୍କେଶ୍ୱର ଏବଂ ସତ୍ୟବାବୁଙ୍କର ଆଶୀର୍ବାଦ, ଯାହାକି ମୁଁ ସେଇ ବଣମଲ୍ଲୀରେ ବଣରେ ପରିକିରି ଶୁଖିକିରି କୁଆଡ଼େ ଯାଇଥାନ୍ତି। ଯାହା ହଉ, ପ୍ରଭୁଙ୍କର ଇଚ୍ଛା, ସତ୍ୟବାବୁଙ୍କର ଆଶୀର୍ବାଦରେ ମୁଁ ଆସି ପହଞ୍ଚିଛି ରଙ୍ଗମହଲ ଭଳି ପରିବାରରେ ଏବଂ ପ୍ରଥମ ବର୍ଷରେ ପ୍ରଥମ ଥର ପାଇଁ ଖଣ୍ଡଗିରି ମଞ୍ଚକୁ ଚଢ଼ୁଛି। ବହୁତ ଉତ୍କଣ୍ଠା। ମୁଁ ଆଜି ସନ୍ଧ୍ୟାବେଳଠୁ ଶୋଇନାହିଁ, କେତେ ଉତ୍କଣ୍ଠା।
ଆପଣ ମଧ୍ୟ ୟୁଟ୍ୟୁବରୁ ଧରା ହେଇଛନ୍ତି?
ନାଇଁ, ୟୁଟ୍ୟୁବରେ ନୁହଁ, ମୁଁ ୟୁଟ୍ୟୁବରେ କିଛି କରୁନଥିଲି, କିନ୍ତୁ ଯେଉଁ ଦଣ୍ଡ ଫଣ୍ଡ ନାଟକରେ, ଯେଉଁ କମ୍ପିଟିସନ୍ ନାଟକରେ ସେଇ ଭିଡ଼ିଓ ଗୁଡ଼ାକ ହେଇଥିଲା, ସେଥିରୁ ବାବୁ ଦେଖିକି ଡାକିଥିଲେ ଆଜ୍ଞା।
କେମିତି କ'ଣ ଆପଣ ଏଣ୍ଟ୍ରି କରିଥିଲେ, ମାନେ ପ୍ରଥମ ମିଟ୍ କେମିତି ହେଇଥିଲା?
ପ୍ରଥମ ମିଟ୍ ମୁଁ ଏଇଠି ଥିଲି, ମେଡ଼ିକାଲରେ ଥିଲି, ସମ୍ ହସ୍ପିଟାଲରେ। ବାବୁଙ୍କ ଫୋନ୍ ଯାଇଥିଲା 7:30 8ଟା ବେଳକୁ ଫୋନ୍ ଗଲା। ମୁଁ ହଠାତ୍ ଜାଣିପାରିଲିନି। ମୋତେ କହିଲେ, ମୁଁ ରଙ୍ଗମହଲର ମାଲିକ ସତ୍ୟବାବୁ କହୁଛି। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା, ଯାତ୍ରା ପାର୍ଟି ରହିବେ? ମୁଁ କହିଲି, ଆଜ୍ଞା ରହିବି। ଆମର ସେ ପାଗାର ଜଟିଆ ଭାଇ ଜଣେ, ତାଙ୍କୁ 4-5 ଦିନ ପୂର୍ବରୁ ସେ ଭିଡ଼ିଓ ଗୁଡ଼ାକ ଥରେ ଦେଇଥିଲି, ତାଙ୍କୁ ଦେଇଥିଲି। ସିଏ ମୋତେ ହଁ, ପାଗା କମିଟିର ଜଟିଆ ଭାଇ ଯିଏ, ସିଏ ଚାରି ଯେଉଁ ରଜ ପୂର୍ବରୁ ବା 10 9 ତା ପୂର୍ବରୁ ମୁଁ 9 ତାରିଖରେ ଗୋଟେ ପାର୍ଟିରେ ମୁଁ ଫାଇନାଲ୍ କରିଥିଲି, ଏଗ୍ରିମେଣ୍ଟ କରିକି ଫାଇନାଲ୍ କରିଥିଲି ଗୋଟେ ପାର୍ଟି।
କମିଟିର?
ସେ ନାଁ କହିବା କଥା ନୁହଁ, କରିଥିଲି। ସେ ପାର୍ଟି ଟିକେ ତାଙ୍କ ପାଇଁ ମୋତେ କାହିଁ ଭଲ ନୂଆ ହେବାର ଥିଲା, ମୋତେ ଭଲ ଲାଗିଲାନି। ତାଙ୍କୁ ପଇସା ପତ୍ର ବି ଏଗ୍ରିମେଣ୍ଟରେ ଫେରେଇ ଦେଇଥିଲି। 15 ତାରିଖ ଦିନ ସକାଳୁ ବାବୁଙ୍କ ଫୋନ୍ ଗଲା ସେତେବେଳେ, ସେଠୁ କହିଲେ, ମୋତେ କହିଲେ, ସେ ଜଟିଆ ବାବୁ ଆପଣଙ୍କ ନମ୍ବର ଦେଇଛନ୍ତି, ଭଲ ମନ୍ଦ ଏଇ। ତାପରେ ମୁଁ କହିଲି, ଯାଇ ପହଞ୍ଚୁଛି ଘଣ୍ଟାଏ ଭିତରେ। ଆଉ ତାପରେ ବାବୁଙ୍କୁ ଦେଖା କରିଥିଲି ଘଣ୍ଟାଏ, 9ଟା 9:30 ବେଳକୁ ଦେଖା ହେଇଥିଲା।
ଏଡ଼େ ବଡ଼ ସିନ୍ଦୁର ଟୋପା ଲଗେଇଛନ୍ତି, କ'ଣ ତାର ରହସ୍ୟ କ'ଣ?
ନାଇଁ, ରହସ୍ୟ ନୁହଁ, ଯାତ୍ରା ଇଏରେ ମେକଅପ୍ଟା ଥିଲା ଆଜି।
କଷ୍ଟ୍ୟୁମଟା ସେଇ ଗେଟଅପ୍‌ରେ ଅଛି।
ଆଜ୍ଞା। ସେ ଯେହେତୁ ମୁଁ ଅଛି ଗୋଟେ ଖଳନାୟକର ପିଏ ହିସାବରେ, ତେଣୁ ମୁଁ ସେମି ଖଳନାୟକ ଆଉ।
ଖଣ୍ଡଗିରି ମହାସମରରେ ସାରା ଓଡ଼ିଶାର ଦର୍ଶକ ଆସନ୍ତି।
ଆଜ୍ଞା।
ଯେହେତୁ ଏ ବର୍ଷ ସେଇ ଦର୍ଶକମାନଙ୍କୁ ଫେସ୍ କରୁଛନ୍ତି, ସେମାନଙ୍କୁ ହାସ୍ୟ କଳାକାର ହିସାବରେ କ'ଣ ମେସେଜ ଦେବେ?
ହାସ୍ୟ କଳାକାର ହିସାବରେ ମେସେଜ କ'ଣ? ସମାଜର କଥୋପକଥନ, ଘଟଣା ସବୁ ଘଟଣା ମାଧ୍ୟମରେ ନାଟକ, ସେଇ ନାଟକ ମାଧ୍ୟମରେ ମୋ ଚରିତ୍ର ଭିତରେ ମୁଁ ଅଛି ଟିକେ ଖଳରେ, କିନ୍ତୁ ପ୍ରକୃତ ଲୋକ ହିସାବରେ ମୁଁ ଖଳ ନୁହଁ। ଏହା କଥା ଆଉ।
ଭାଇନା, ଯାତ୍ରା ଜଗତରେ ଫେମସ୍ ହେଇସାରିଲା ପରେ ଲୋକମାନେ ଏଗ୍ରିମେଣ୍ଟ ଫେରାଫେରି ହୁଅନ୍ତି, ଆମେ ଶୁଣିଛୁ। ଆପଣ ଯାତ୍ରାକୁ ଏଣ୍ଟ୍ରି କରିବା ପୂର୍ବରୁ ଏଗ୍ରିମେଣ୍ଟ ଫେରେଇକି ଆଇଛନ୍ତି।
ହଁ, ମୋର ପ୍ରଥମେ ଲୋକ ଆଗ ଆସନ୍ତି, ମୁଁ କିନ୍ତୁ ନାଇଁ, ମୁଁ ଚିନ୍ତା କଲି ସେ ନାଇଁ, ସେମାନେ ମୋତେ ଚିଟ୍ କରିଥିଲେ। ସେ ମୋତେ ଯୋଉ ଚେକ୍ ଦେଇଦେଲେ, ସେ ଚେକ୍ରେ ପଇସା ନଥିଲା, ସେ ଚେକ୍ରେ ପଇସା ନଥିଲା। ମୁଁ ପକେଇଲା ପରେ କହିଲେ, ରିହର୍ସାଲ ପରେ ଦିଆଯିବ ପଇସାଟା, ଆପଣ ରଖିଥାନ୍ତୁ। ମୁଁ କହିଲି ନା, ମୋତେ ବିଶ୍ୱାସ ହେଲାନି। ମୁଁ କହିଲି ନାହିଁ।
ପ୍ରଥମ ଚେକ୍ ଯେତେବେଳେ ପଇସା ନଥିଲା, ଆପଣ ସତ୍ୟବାବୁଙ୍କ ପାଖରେ ଡରି ଡରିକି ଆସିନଥିଲେ ତ କାଳେ ମିଳିବ ନ ମିଳିବ ବୋଲି?
ନାଇଁ, ମୁଁ ମିଳିବା, ମୁଁ ଯେତେବେଳେ ଗୋଟେ ରଙ୍ଗମହଲ ପାର୍ଟି ଯେତେବେଳେ ପହଞ୍ଚିଗଲି, ତାପରେ ନାଇଁ, ମୁଁ ସତ୍ୟବାବୁଙ୍କୁ ବି କେବେ ଦେଖିନି।
ସ୍ୱପ୍ନ ଥାଏ ନା ବହୁତ କଳାକାର।
ଯେତେବେଳେ ଦେଖିଦେଲି, ମୋତେ ସେ ଲୋକଙ୍କର କଥାବାର୍ତ୍ତା, ସତ୍ୟବାବୁଙ୍କର କଥାବାର୍ତ୍ତା ମୋତେ ଭାରି ମିଠା ଲାଗିଲା। ମୁଁ କହିଲି ନାଇଁ, ଇଏ ଜଣେ ସଚୋଟ ଲୋକ, ଆଧ୍ୟାତ୍ମିକବାଦୀ ଲୋକ, ଯେଉଁ କଥା ବି କହୁଛନ୍ତି ଠାକୁରଙ୍କ ଉପରେ ଭଲ ମନ୍ଦ। ଏଇ ବାବଦରେ ଆମର ପ୍ରିଲିମିନାରୀ ମିଟ୍ଟା ଯାଇଥିଲା।
ଆପଣଙ୍କର ଗୁରୁ କିଏ?
ମୋର ତ ଯାତ୍ରା ଜଗତରେ ପ୍ରଥମରୁ ମୁଁ ଶିଶୁ କଳାକାର ହିସାବରେ ସ୍କୁଲରୁ କରୁଥିଲି। ଶିଶୁ କଳାକାର ହିସାବରେ ବନମାଳୀ ସାର୍ ଆମର ସ୍କୁଲର ଟିଚର ଥିଲେ, ବନମାଳୀ ସାର୍ ଟିଚର ଥିଲେ। ତାପରେ ନରହରି ସାର୍, ତାପରେ କଲେଜରେ କୃଷ୍ଣ ସାର୍, ତାପରେ ଦିଲ୍ଲୀପ, ଆମର ପାରାଦୀପଗଡ଼ର ବୁଟୁ ରଥ, ଆମର ଯିଏ ଦେବୀ ରଥ ମରିଗଲେ, ସିଏ ବି ମୋ ଗୁରୁ। ଏମିତି କଥା, ସିଏ ମୋ ଗୁରୁ ଥିଲେ, କିନ୍ତୁ ମୁଁ ଏମିତି ଯୋଗ ପଡ଼ିଥିଲା ଇଷ୍ଟର୍ଣ୍ଣରେ ମୁଁ ତାଙ୍କ ଗୁରୁ ହେଇଥିଲି। ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ହିସାବରେ ବିକ୍ରମ ସାର୍ଙ୍କ ସହିତ ଯାଇଥିଲି, ମୁଁ ତାଙ୍କ ଗୁରୁ ହେଇଥିଲି, କିନ୍ତୁ ସିଏ ମୋ ଗୁରୁ।
ସାର୍, ନନ୍ଦୁ ସାର୍ ଯୋଉ?
ନାଇଁ, ବିକ୍ରମ ମହାପାତ୍ର, କୁଜଙ୍ଗର ଆମର ବିକ୍ରମ ମହାପାତ୍ର। ଏ ବର୍ଷରେ ଯିଏ ଓଙ୍କାରରେ ଦେଇଛନ୍ତି ଦି ଖଣ୍ଡ ନାଟକ, ଏ ପୁଅ ତୁ କାହା ଝିଅ, ମଣିଷ ସମୟର ଦାସ, ସେଇ ଡିରେକ୍ଟର।
ମାନେ ଆପଣଙ୍କ ସମୟ ଯଦି ଅଛି, ଆଉ ଗୋଟେ ସଂଳାପ କୁହନ୍ତୁ ଯୋଉଟା ଆପଣଙ୍କୁ ଭାରି ଭଲ ଲାଗୁଥିବ, ଦମଦାରିଆ।
କମେଡି ସଂଳାପ।
କମେଡି ସଂଳାପ ଏଇ ନାଟକରେ ଆଉ
ଏଇ ନାଟକର ନୁହଁ, ଅଲଗା।
ଦମଦାରିଆ ନାଟକର।
ସତ୍ୟବାବୁ ଯୋଉଟାକୁ ଦେଖିକିନି ଆପଣଙ୍କୁ ଡାକିଥିଲେ।
ଓ, ସେଇଟା ତ ଜବରଦସ୍ତ ନାଟକ, ସେଇଟା ତ ବଢ଼ିଆ ଏଟା ଥିଲା ଆଉ ସେଇଟା ବଢ଼ିଆ।
ସେଇଟା।
ଟିକେ ମନେ ପକେଇବାକୁ ପଡ଼ିବ, ସେ ଆଉ ମନେ ଭୁଲିଗଲେଣି। ଇରେ ଶଳା, ଇଏ ମେଘନାଦ କହୁଥିଲା ଏ ମ୍ୟାଡ଼ାମ କୁଆଡ଼େ ସ୍ୱାମୀ ପରିତ୍ୟକ୍ତା। ଦେଖିବା ଏ ମ୍ୟାଡ଼ାମକୁ ଫସେଇ ପାରୁଛି ନା। ହେଁ, ଯୋଉ ରେଟ୍ରେ ମୁଁ ବାଳ କାଟିକି ଆଇଛି, ଇରେ ବର୍ଷେ ବମ୍ବେରେ ପୁରା ବିପାଶା ବସୁ ଆଣ୍ଠେଇ ପଇଲା ମୋ ବାଳକୁ ଦେଖିକିରି। ଇଏ ମ୍ୟାଡ଼ାମ ଏମିତି କୋଉ ଗଛର ଫଳ କି ଦେବି ନା? କ୍ଲିୟର ଆଉ ମନେ ପଡୁନି ସେତିକି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।